କଥା ଟିକେ ଶୁଣ।
କଣ ଶୁଣିବି? ହଁ, କଣ ଶୁଣିବୁ ତୁ ମତେ? ତୋରି ପାଇଁ ଲୋକମାନଙ୍କଠୁ ନିନ୍ଦା ଅପବାଦ ଶୁଣି ଶୁଣି ମୁଁ ତ ପଥର ହେଇଗଲିଣି। ଆଉ କଣ ବାକି ଅଛି ତୁ ମତେ ଶୁଣେଇବୁ?
ଜାଣିଥିଲୁ ମା, ବିନା ଦୋଷରେ ତତେ ସମସ୍ତେ କହୁଛନ୍ତି। ଗୋଟେ ଚରିତ୍ରହୀନ ମା ବୋଲି ତତେ ସମସ୍ତେ ଆଙ୍ଗୁଳି ଦେଖାଉଛନ୍ତି। ବାହାରକୁ ଯାଇପାରୁନୁ କି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରୁନୁ। ଦିନ ରାତି ଆଖିରେ ଲୁହ ଗଡ଼େଇ ଅସହାୟ ଭାବରେ କାନ୍ଦି ଚାଲିଛୁ।
କାନ୍ଦିବା ତ ମୋ ଭାଗ୍ୟରେ ଲେଖା ହେଇଛି। ତୁ କାହିଁ ମୋ କଥା ଚିନ୍ତା କରୁଛୁ?
କେମିତି ଚିନ୍ତା କରିବିନି ଲୋ ମା? ତୋତେ ଛାଡ଼ିଦେଲେ ଏ ଦୁନିଆରେ ମୋ ନିଜର ବୋଲି କିଏ ଅଛି? ଏ ମା, ତୁମ ଉପରେ ଯେତେ ରାଗ ଯେତେ ଗାଳି ଦେ, ତୁ କଣ ମତେ ପର କରିପାରିବୁ? ମୁଁ ଜାଣିଛି ଲୋ ମା, ମୁଁ ଭଲ ଭାବରେ ଜାଣିଛି, ମୁଁ ମରିଗଲା ପରେ ଏ ଦୁନିଆରେ କେହି ମୋ ପାଇଁ ଆଖିରେ ଲୁହ ଗଡ଼େଇବେନି। ଏକା ତୁ ବାହୁନି ବାହୁନି କାନ୍ଦିବୁ, ଭୂଇଁରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବୁ।
ଜମା କାନ୍ଦିବିନି, ଜମା କାନ୍ଦିବିନି ମୁଁ। କାହିଁ କାନ୍ଦିବି? ହଁ? କଣ ପାଇଁ କାନ୍ଦିବି? ମୋର ଏ ଦୁନିଆରେ କିଏ ଅଛି ଯେ ମୁଁ କାହା ପାଇଁ କାନ୍ଦିବି? ମୋର ତ ଏ ଦୁନିଆରେ କେହି ନାହାନ୍ତି ନା।
ମା, ତୁ କଣ ସତରେ ବିଶ୍ୱାସ କରୁଛୁ ସଙ୍ଗୀତା ସହିତ ମୁଁ ସେମିତି ପାପ କରିଛି ବୋଲି?
ସମସ୍ତେ ବିଶ୍ୱାସ କଲେ, ପ୍ରମାଣ ବି ନିଜ ଆଖିରେ ଦେଖିଲେ। ମୁଁ ଅବିଶ୍ୱାସ କରିଥାନ୍ତି କେମିତି?
ସମସ୍ତଙ୍କ କଥା ଅଲଗା, ତୋ କଥା ଅଲଗା। ତୁ କଣ ତୋ ପୁଅର ଚରିତ୍ରକୁ ଜାଣିନୁ? ତୁ କହିଲୁ ମା, ଜହ୍ନ ଆଲୁଅରେ କଣ ମଣିଷର ଦେହ ପୋଡ଼ିଯାଏ? ମଳୟ ପବନ କଣ ମହାବାତ୍ୟା ପରି କ୍ଷତି କରିପାରେ? ଆହୁରି କହ ମା, ତୋ ପୁଅ କଣ କୋଉ ଝିଅର ଇଜ୍ଜତକୁ ରାସ୍ତାର ଧୂଳି ମାଟିରେ ମିଶେଇ ଦେଇପାରେ?